ଏ ବୋ।
ଛତୁ କାଟିବା କେତେ ଯେ ସହଜ।
ଛତୁ କଟିଗଲା
ଅଧଘଣ୍ଟାରେ।
ଚରଣ ତଳେ ଦେବକୀ ଗାଳି ସଞ୍ଜବଳି।
ଲାଗୁଛି କିନ୍ତୁ ନା, ଭଲ ଲାଗୁନି? ବଡ଼ ବଡ଼ ଚିଙ୍ଗୁଡ଼ି, ଗୁଆ ଘିଅ ଭଳିଆ ଖୋଲ, କାଟିବନି ଯେମିତି। Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଟିକେ ଭଲରେ ଅଛି, ଆଉ କାହିଁକିନା ଦେହ ହାତ ଯେଉଁ ବଥା ହେଉଥିଲା ନା, ସେଗୁଡ଼ା ଟିକେ ଟିକେ କମିଗଲାଣି। ଆଉ ବାକି କମ୍ପ୍ଲିଟଲି ତ ଓକେ ହେଇନି, ଧୀରେ ଧୀରେ ଚାଲୁଛି, ମାନେ ଚାଲିବାକୁ ପଡ଼ିବ, ନହେଲେ ପେଟ ଜାଗାଟା ଷ୍ଟିଫ୍ ହେଇଯିବ ନା। ଆଉ ଆଜି ସକାଳେ କ'ଣ ହେଇଛି ଶୁଣିବେ? ମୁଁ ଆଜି ଏଇଠି ନା ଶୋଇଲେ ଉଠିବାକୁ ମାନେ ଟାଇମ୍ ହିଁ ଜଣାପଡ଼ୁନି, ଉଠିବାକୁ ଇଚ୍ଛା ହେଉନି ନୁହଁ, କାହିଁକିନା ରାତିରେ ଶୋଇଥିଲୁ ପୁରା ଉଠିଲା ବେଳକୁ ଏବେ କ'ଣ ହେଇଛି ନା 6:30 ହେଇଥିଲା, ତ କେହି ଉଠିନଥିଲେ। ମୁଁ ଭାବିଲି ଟିକେ ଗଡ଼ି ପଡ଼ିବି, ଦେନ୍ ଉଠି ପଡ଼ିବି। ପୁଣି ଆଉ ଥରେ ଶୋଇପଡ଼ିଲି। ଦେଖ ତ ଟାଇମ୍ ପୁରା ହେଇଗଲାଣି ଆସିକି 8:30, 9ଟା ପାଖାପାଖି, ମାନେ ଏତେ ଲେଟ୍ ହେଇଗଲା ଆଜି। ତ ଉଠିକି ଫଟାଫଟ ମେଡ଼ିସିନ ଖାଇ ନେଇଛି, ଆଉ ଟିକେ ଏପଟ ସେପଟ ହେଇକି ଯିବି ଆଉ ଭଲସେ ପୋଛା ପୋଛି ହେଇଯିବି, କାହିଁକିନା ଗାଧେଇ ତ ହେବନି ନା, ଯେହେତୁ ଏଠି ପାଣି ବାଜିବନି। ତ ଭଲସେ ଡେଟଲ୍ ଗରମ ପାଣି ପୋଛା ପୋଛି ହେଇଯିବି, ଦେନ୍ ଆସିବି, କାହିଁକିନା ଏବେ ତ ପୁରା 10ଟା ବାଜିଗଲାଣି। ତ ମୋତେ ଇଞ୍ଜେକ୍ସନ୍ ବି ନେବାର ଅଛି ଆଉ 15-20 ମିନିଟ୍ରେ। ତ ଫ୍ରେଶ୍ ହେଇକି ଆସିକି ଜଲ୍ଦି ଖାଇନେବି, ତାପରେ ଇଞ୍ଜେକ୍ସନ୍ଟା ନେବି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଆଜି କ'ଣ କ'ଣ ହେଉଛି, ଆଜି ବହୁତ ସାରା ମଜାମସ୍ତି ବି ହେବାର ଅଛି। ତ ମୁଁ କରେ କି ଶିବାନୀ କରେ, ଯିଏ ବି ହଉ, ଭିଡ଼ିଓ ତ ନିହାତି କରିବ ଆଜି। ତ ଚାଲନ୍ତୁ ଯିବା, ଦେଖିବା ବ୍ଲଗ୍ରେ କ'ଣ ଅଛି। ତ ତା ପୂର୍ବରୁ ମୁଁ ଜଲ୍ଦି ଫ୍ରେଶ୍ ହେଇକି ଆସିବି। କ'ଣ କହିଲୁ?
ଭିଡ଼ିଓ କହନି, ଦରିଦ୍ର ଭଳିଆ ଦେଖାଯାଉଛି।
ତୁ ମନେ ମନେ ବଡ଼ ଲୋକ ଭାବୁଛୁ କି ନିଜକୁ? ତୁ ଦରିଦ୍ର ହିଁ। ଏଠି କ'ଣ ଚାଲିଛି? ଛତୁ କଟା ଚାଲିଛି। ଏଠି ଛତୁ କାଟିକି ରଖିଛି। ଏଠି ଛତୁ କ'ଣ ଏମିତି ଚୋର ଭଳିଆ ଅନଉଛୁ?
ଦେଖୁଛି କ'ଣ ରେକର୍ଡ କରୁଛୁ।
କ'ଣ ରେକର୍ଡ କରିବୁ? ଛତୁ କାଟିଛୁ, ଆଉ ମଟନ୍ କଟା ରେକର୍ଡ କରିବି ନା କ'ଣ? ହଉ କାଟେ। ଆଉ ସକାଳେ କ'ଣ ଖାଇଲେ ଆପଣ?
ସିମେଇ।
ଆଉ?
ଆଉ କିଛି ଖାଇନି ତ।
ଚକୁଳି ପିଠା କହୁନୁ।
ମୁଁ ଖାଇନି ଚକୁଳି।
ମୁଁ ଖାଇଛି ନା ନାଇଁ?
ତୁ କହୁନୁ ତୁ ଖାଇଛୁ ବୋଲି।
ତୁ କହିବୁ ନା ଆଉ।
ଚପ୍।
ଆଳୁ ଚପ୍ ମୁଁ ଖାଇନି, ତୁ ଖାଇଛୁ କି?
ହୁଁ, କାଲି ଖାଇଥିଲି। ଛତୁ କାଟିବା କେତେ ଯେ ସହଜ।
ଛତୁ କଟିଗଲା
ଅଧଘଣ୍ଟାରେ।
ତାପରେ
ଦିଦି କମାଲ କରିଦେଲ।
ମୁଁ କ'ଣ କଲି?
ତୁ ମତେ କହିବୁ ଦିଦି କମାଲ କରିଦେଲ।
ଓ ଶିବାନୀ, ତମେ ତ କମାଲ କରିଦେଲ। ମୁଁ କେନ୍ତା ଦିଦି କହିବି ବା?
ଯେତେ ହେଲେ ବି ତମ ଭଉଣୀ।
ମୋ ପେଟ କ'ଣ ହେଇଯାଉଛି ତୋ କଥା ଶୁଣିଲେ। ଏଠି ଶିବାନୀ ଅର୍ଡ଼ର କରିଥିଲେ କିଛି ମୁଦି। ଫ୍ଲାସ୍ଟା ଟିକେ ଅନ୍ କଲୁ। ମୋ ମୋବାଇଲ ଅନ୍ କରୁନୁ, ଏଇଠୁ କ୍ୟାମେରା ଫ୍ଲାସ୍। ତୋ ଫ୍ଲାସ୍ରେ ଦେଖେଇବୁ। ଏଇଠି ଶିବାନୀ ମୁଦି ଅର୍ଡ଼ର କରିଥିଲା, ଯେଉଁଟାକି ବର୍ତ୍ତମାନ ତାଙ୍କୁ ପସନ୍ଦ ଆସୁନି। କ'ଣ ପାଇଁ ପସନ୍ଦ ଆସୁନି?
ଭଲ ଦେଖାଯାଉନି।
ଆର୍ଟିଫିସିଆଲ ଲାଗୁଛି। ମୁଦି ଗୁଡ଼ା ହିଁ ଆର୍ଟିଫିସିଆଲ, କ'ଣ ନ୍ୟାଚୁରାଲ ମୁଦି ତୋ ପାଇଁ କେଉଁଠୁ ଆସିବ କି? ସେଗୁଡ଼ା ଅର୍ଡ଼ର କରିଥିଲା ଏମିତି ପିନ୍ଧିବାକୁ। ସେ ମୋ ହାତକୁ ଗଳି ଯାଉଛି, ମାନେ ତା ହାତକୁ କେଉଁ ଭଳିଆ ହେବ ଜାଣିପାରୁଥିବେ। ଆଉ ବଢ଼ିଆ ଲାଗୁଛି କିନ୍ତୁ ନା, ଭଲ ଲାଗୁନି ତୋତେ? କାହିଁ ଭଲ ଲାଗୁନି? କେଉଁଟା ଭଲ ଲାଗୁଛି କହିଲୁ ଗୋଟିଏ ମୁଦି ତୋତେ?
ଏଇ ଡିଜାଇନଟା ଭଲ ଲାଗୁଛି।
ସେଟା ଭଲ ଲାଗୁଛି ତ, ଭଲ ଲାଗୁଛି। ଆଉ ଏଇଟା ଗୋଟେ ସାପ ଅଛି ଏଇଠି, ଏଇଟା ସାପଟେ। ହଉ ନିଅ, ତମର ପ୍ୟାକ୍ କରିଦିଅ। ଆଉ ନିଅ, ପଡ଼ିଗଲା ଲାଗୁ ନେ, କରିକି ନେଇଯା, ରଖିଦେ, ରିଟର୍ଣ୍ଣ କରିବୁ। ଆଉ ନଉନୁ। ପୁରା ଗୁଆ ଘିଅ ଭଳିଆ ଖୋଲ, ବୁଝିଲୁ? ମୋଟି ଖୋଲ, ଗୁଆ ଘିଅ ଭଳିଆ ଖୋଲ, କାଟିବନି ଯେମିତି, ଆରାମ। ଏଇ ବୋଉ, ତୁ ସିଆଡ଼େ ମୁଦି ଖୋଲୁ ଖୋଲୁ ଏଠି ନଖ ପୁରେଇ ପକେଇଲାଣି ମୋର। ଏ ଦେଖ, କେଡ଼େ ବଡ଼ ନଖ ପୁରେଇକି ଗୋଟେ ଗାତ କରିଦେଲା ମୋ ହାତରେ। ରାକ୍ଷା ଶୁଣି। ଏଠି ବୋଉ କ'ଣ ଚିଲି ଛତୁ ବନେଇଲାଣି। ତୁ ଜାଣିଥିଲୁ ଜାଣି ସେ ଚିଲି ଛତୁ ବନେଇବ ବୋଲି? ମୁଁ ଭାବିଲି ସେ ବେସର ଦେଇ କରିବ ବୋଲି।
ଏ ଛତୁ, ମଟନ ଛତୁ ବେସର ଦେଇଲେ କଣ ଲାଗିବ?
କାଲି ହେଇଥିଲା ଚିଲି କୋବି, ଆଜି ବୋଉ କରିବେ ଚିଲି ଛତୁ। ଆଉ କ'ଣ ବୋଉ ହବ? ମୁଁ ଆଉ ଟିକେ ଅନେଇକି କୁହ।
ଚିଲି ଛତୁ ହବ, ମଟନ ହବ। ଚିଲି ଛତୁ।
ଘାସି।
ଚିଲି ଛତୁ ହବ, ମଟନ ହବ, ଆଉ ଚିଙ୍ଗୁଡ଼ି ଫ୍ରାଏ ହବ।
ଚିଙ୍ଗୁଡ଼ି ଫ୍ରାଏ ବାବା।
ଆଉ ସେଫ୍ ହେଉଛନ୍ତି କିଏ ଶିବାନୀ?
ମାନିନୀ ପଟ୍ଟନାୟକ।
ତ ମାନେ ମନେ ଇଏ ଖାଲି ସେଫ୍ କହିକି କ୍ରେଡ଼ିଟ୍ ନେଉଛି, ଦେଖିଲା ବେଳକୁ ସବୁ ବୋଉ କରୁଛି। ଏଠି ବୋଉ ଛତୁ ଗୋଳେଇ ଦେଉଛନ୍ତି। ତେଲ ଗରମ ହେଇଗଲାଣି। ତେଲ ତାତିଗଲାଣି ବି?
ନାଇଁ, ତାତିନି।
ହଁ, ତାତିଗଲାଣି।
କମେଇଲି ବା, ମୁଁ ଇଆଡ଼େ ପା କରିନି।
ତେଲ ତାତିଗଲାଣି, ଛତୁ ଛଣା ହେବ। ତାପରେ ଆମେ ଛତୁ ଦିଦିଟା ଟିକେ ଛଣା ଖାଇବା ନା କ'ଣ ବୋଉ?
ମସଲା ସଜଡ଼ା ଚିଙ୍ଗୁଡ଼ିଟା ଧୁଏ।
ହୁଁ, ମୋ ଦେହ ଭଲ ନାହିଁ, ନହେଲେ ମୁଁ ଟିକେ ହେଲ୍ପ କରିଦେଇଥାନ୍ତି ଆଉ, ନା କ'ଣ?
କଣ କରିବା?
ଭାତ ରେଡ଼ି ନା? ଭାତରେ କ'ଣ ଗୋଟେ ଘୋଡ଼େଇ ଦେଲୁନୁ।
ହଁ, ଥାଳିଟା ତା ଉପରେ ମାରିଦେବି।
ଧୀରେ ଧୀରେ ହବ ଆଉ। ଦେଖୁଛି କେତେ କ'ଣ ଭିଡ଼ିଓ ବନେଇ ପାରୁଛି।
ଲୁଣ ପଡ଼ିଛି।
ଏଇଠି ଛତୁ ଛଣା ଆଣିକି ବୋଉ ଦେଇଛି ଖାଇବାକୁ। ଏଇ ଛୋଟ ପିଲା ଖାଉଛି ସେଠି। ନେ ସିଏ ଗୋଟେ ନେ। ଏ ବୋ, ଦେଖିଲୁ ରନି, ଦବ ବୋଧେ ନୁଲକୁ। ଦରକାର ନାହିଁ, ଦରକାର ନା, ଖାଉ ନା ନା, ତୁ ଖାଇଦେ। ଟାଣି ନେଇଛି ପୁରା ଅଧେ।
ଧରିଥିଲି ଗୋଟେ ସେଥିପାଇଁ।
କ'ଣ କରୁଛୁ?
କଣ କହିବି, ମୁଁ ଆଜି ଟିକେ ଫ୍ରି ହେଇଛି, କାରଣ ମୋ ଝିଆରୀ ରୋଷେଇ କରୁଛି ମଟନ୍ ସବୁ ତ କରୁଛି ଆଉ।
କ'ଣ କ'ଣ ଆଜି କହ ରୋଷେଇ?
କଣ କରିବା, ଆଜି ହବ ମଟନ୍ ହେଇଛି, ଚିଙ୍ଗୁଡ଼ି ହେଇଛି, ଛତୁ ହେଇଛି, ଆଉ ସାଧା ମୁଗ ସଜନା ଶାଗ ହେଇଛି।
ଆଜି ସବୁ ହେଇଛି, ସବୁ ମୁଁ କରିଛି, ମାନିନୀ ପଟ୍ଟନାୟକ।
ହଁ।
ଗୀତ ଗା।
ଗୀତ ଗାଇବି?
ଗୋଟେ ଗୀତ ଗା।
କି ଗୀତ?
ତୋ ସମୟର ଗୀତ।
ଏ ଦେବତା ଚରଣ ତଳେ ଜାଳିକି ଦେଲୁ ସଞ୍ଜବଳିତ କହିବି?
ହଁ।
ଏ ଦେବତା ଚରଣ ତଳେ ଦେବକୀ ଜାଳି ସଞ୍ଜ ବଳିତା, ବିଶ୍ୱ ବ୍ରହ୍ମାଣ୍ଡ ପାଳନାକାରୀ ତୁମେ ମୁରାରୀ ପୃଥ୍ୱୀ କରତା। ଗୀତ କଳ ସେଥିରେ ହବ?
ହଁ, ହେଇସାରିଲାଣି।
ହଁ।
ହେଇସାରିଲାଣି।
ପୃଥ୍ୱୀ କରତା।
ହେଲା ଆଉ ମା ଗୀତ ଗାଇଲା ଆଜି, ହିଷ୍ଟ୍ରି କ୍ରିଏଟ୍ ହେଲା।
ସମୁଦ୍ର ମଧ୍ୟରେ ଅମୃତ ଜାତ, ଲକ୍ଷ୍ମୀ ପାରିଜାତ ଐରାବତ, ଲକ୍ଷ୍ମୀ ଏକ ମା
ଭଜନ କାହିଁ ଗାଉଛୁ? ଫିଲ୍ମ ଗୀତ ଗାଉନୁ।
ହଁ, ଏକ ମା ଠାରୁ ଜନ୍ମ ସେ ଗୋଟା ଗାଇବି ଆଉ।
ଫିଲ୍ମ ଗୀତ ଗା।
ଏକ ମା ଠାରୁ ଜନ୍ମ ହେଇ ଭିନ୍ନ ଭିନ୍ନ ହେଇ ରହିଲେ ଯାଇ, ଆମେ ଭିନ୍ନ ଭିନ୍ନ ହେଇ ଜନ୍ମ ଏକାଠି ଯୋଉଠି ଆମେ ଏକା ବସେଇ ଶୋଭା ତଳ ପରି ଶୋଭା ଦୁଶେଇ। ଆଉ ଫିଲ୍ମ ଗୀତ କ'ଣ?
ଫିଲ୍ମ ଗୀତ ଗୋଟେ ଗା ଗା।
ଫିଲ୍ମ ଗୀତ ଶିଖିଥିଲେ ଗାଇବନି।
ତୁ ଶିଖିଛୁ, ଗା।
ଶିଖିଛୁ କହୁଛୁ।
ଗା, ଗାଉନୁ।
ଆରେ, ଫିଲ୍ମ ଗୀତ କ'ଣ ଶିଖିଛି?
ତମ ବେଳେ ଫିଲ୍ମ ନଥିଲା?
ଆଉ ତାହେଲେ ଆମେ ଶିଖୁଥିଲୁ ଗୀତ।
ତୁ ହଲ୍ ଯାଉଥିଲୁ ଫିଲ୍ମ ଦେଖିବାକୁ, ଯାଉଥିଲୁ ନା ନାଇଁ?
କ'ଣ ଫିଲ୍ମ ଗୀତ ଗାଇବି?
ଗା।
ଆରେ, ଫିଲ୍ମ ଗୀତ କ'ଣ ଶିଖିଛି ଯେ କ'ଣ ଗାଇବି?
କାହିଁ ଶିଖିଲୁନି ଫିଲ୍ମ ଗୀତ?
କ'ଣ ହବ ମୋର?
ଭଜନ କାହିଁ ଶିଖିଲୁ?
ବାଏ ବାଏ, ଶୁଭରାତ୍ରି।
See you tomorrow.
See you tomorrow.
Okay, bye. ହଁ, ଥିଲା ଅଳ୍ପ ଦେଇଦେଲି। ପାଚାକ କରିଦେଲି ମାନେ ତୁ ଖା କହିଲି। ମା ଆଇଁଷ ଖାଏନି ଟୋଟାଲ, ତ ତାର ହେଇଛି ଚିଲି ଛତୁ। କାଇଁ ଆଇଁଷ ଖାଉନୁ? ଆଇଁଷ ଖାଉନି। ତା ହେଇଛି ଶାଗ ମୁଗ ଡାଲମା, ଚିଲି ଛତୁ, ଭାତ। ଟିକେ ଡାକରା ଟିକେ ଖାଇଦେଲି। ଆଉ ମୁଁ ଶୀତ କଣ ହେଇଛି ଲାଗୁଛି। ତ ଜ୍ୟାକେଟ ଆଣେ।
କ'ଣ?
ଭୋକ ଲାଗୁଛି ତ ଖାଇବୁ।
ଭୋକ କଲାଣି?
ଷ୍ଟାଇଲ ତାର ଦେଖୁଛୁ ଟି?
ଆଉ ଭୋକ କଲାଣି ବେ।
ଖାଇବୁ ଖାଇବୁ ଖାଇବୁ।
ପଳେଇଆ ପଳେଇଆ।
କଣ ହଉଛି? ଏଇଟା କାହାର? ଏଇଟା କାହାର?
ଏଇଟା ଦଉଛି ବାପାଙ୍କୁ। ବାପା କୁଆଡ଼େ ଗଲେ?
ବାପା ପାଖରେ। ଏଇଠି ମଟନ ତରକାରୀ ଦେଖୁଥିବେ ରେଡ଼ି ହେଇଯାଇଛି। ଏଇଠି ମଟନ ତରକାରୀ ବି ରେଡ଼ି। ଏଇଠି ସବୁ ବଢ଼ା ହେଇଯାଇଛି।
ପୁରା ଭଲରେ ଏଇ ତରକାରୀଟା।
ଭାତ ଆଉ ଏଇଠି ଚିଲି ଛତୁ, ଯେଉଁଟାକି ମୁଁ ଖାଇସାରିଲିଣି, ମା ଦେଇଛି।
ଆଉ ଏଇଠି ଚିଙ୍ଗୁଡ଼ି ଫ୍ରାଏ ଦେଖିପାରୁଥିବେ, ବଡ଼ ବଡ଼ ଚିଙ୍ଗୁଡ଼ି।
ଯଦି ମାଂସ ଅଧିକ ହବ ତାହେଲେ
ତାକୁ ଫ୍ରାଏ କରିଛନ୍ତି। ଆଉ ତ ଏସବୁ ହେଇଛି, ଏସବୁ ଲଲି ଦିଦି ବନେଇଛି। ହଁ ଟି, ତାକୁ ସବୁ ଲଲି ଦିଦି ବନେଇଛି, ଏଇଟା ବି ବନେଇଛି, ତରକାରୀ ବି ସବୁ। ତ ଏବେ ଖାଇବା ପିଇବା ଶେଷ, ସମସ୍ତେ ଖାଇସାରିଲୁଣି। ଏବେ ଆସି ଟିକେ ଏଇଠି ଶୋଇପଡ଼ିବି। ଆଉ ମେଡ଼ିସିନ ବି ଖାଇସାରିଲିଣି। ଏବେ ଟିକେ ରେଷ୍ଟ କଲା ପରେ ଦେନ୍ ସନ୍ଧ୍ୟାବେଳକୁ ଉଠିକି କ'ଣ ସବୁ ହେଉଛି ସେସବୁ ବି ଦେଖେଇବି। ଫିଲହାଲ ତ ମୁଁ ରେଷ୍ଟ କରିବି। ବାଏ। ତ ଏଇଠି ଏବେ ସନ୍ଧ୍ୟା ହେଇଯାଇଛି ଆଉ ଉଠିକି ମୁଁ ମେଡ଼ିସିନ ଖାଇକି ଆପେଲ୍ ଆଉ ଅରେଞ୍ଜ ଯାହା ଖାଇଦେଇଛି। ତ ଫିଲହାଲ ଏବେ ଘରେ ବହୁତ ସାରା ଗେଷ୍ଟ ଅଛନ୍ତି ନା, ତ ଭିଡ଼ିଓ ବନେଇବା ଟିକେ ପସିବୁଲ୍ ହେଉନି, କାହିଁକିନା ଏମିତିରେ ବି ମୁଁ ୱିକ୍ ଅଛି। ଆଉ ହାଇ ଆଶା। ହଁ, ରୁହ ଝିଅ, ମୋ ପେଟରେ ବଜେଇବନି। ହଁ, ପେଟରେ ଉ ହେଇଛି। ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ୱାନ୍ କ୍ଲାସ୍ରେ ପଢ଼ୁଥିଲି, ଏବେ ଆଉ ଥରେ ପଢ଼ିବି।
ଆଉ ତମ ନାଁ କ'ଣ?
ମୋ ନାଁ ଆୟେଶା ପଟ୍ଟନାୟକ।
ଆୟେଶା ପଟ୍ଟନାୟକ। ତୁମେ ମୁହଁରେ ମାସ୍କ କାହିଁ ପିନ୍ଧିଛ?
ନା, ମୁଁ ମାସ୍କ ନୁହେଁ, ଏଇଟା ଆର ମାସ୍କ।
Corona guideline.
ତ ଇଏ ଥିଲେ ଗେଷ୍ଟ ମୋର, ଗୋଟେ ଛୋଟ ଛୁଆଟେ। ତ ଭାବୁଛି କେତେ କ'ଣ ଭିଡ଼ିଓ ବନେଇ ପାରୁଛି, ଯଦି ନହେଲା ଯେତିକି ହେଇଛି ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଫିଲହାଲ ମୁଁ ବାହାରକୁ ଟିକେ ଯାଉଛି, ସମସ୍ତଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବି। ଆଉ କ'ଣ କରୁଛୁ ବୋଉ?
ଏଇ କରୁଛି ଟିକେ ଚିକେନ ପକୋଡ଼ା କରିବା।
ଚିକେନ ପକୋଡ଼ା କରିବୁ ଏତେବେଳେ?
ଏଇ ଅଳ୍ପ ଟିକେ କରିଦବା, ଦି ଖଣ୍ଡ ଖାଇଦବ।
ରାତିରେ ଆଉ କେହି ଡିନର କରିବେନି କି?
ଆଉ ରୁଟି କଲି, ମଟନ ଟିକେ ଅଛି। ଚିଙ୍ଗୁଡ଼ି ଅଛି, ହେଇଛି ଛତୁ ଅଛି, ଛତୁ ଅଛି।
ମୁଁ ଚିଲି ଛତୁ ରୁଟି ଖାଇବି।
ହଁ, ଆଉ ବେକାର କାହିଁକି ଇଆଡ଼ୁ ସିଆଡ଼ୁ ସବୁ ତରକାରୀ କଲେ ବଳିବ।
ଏ ଯେଉଁ ମଟନଟା ବଳିଥିଲା ତାକୁ ଟିକେ ପାଣି ଦେଇ ଫୁଟଉଛୁ ନା କ'ଣ ଏଇଟା?
ନାଇଁ, ଏଇଟା ଟଫିର।
ଆଉ ଯେଉଁ ଚର୍ବି ରଖିଥିଲୁ?
ହେଇଛି ବା।
ଚର୍ବିଟା ସେ ଚିକେନ ପକୋଡ଼ାରେ ପକେଇ ଦଉନୁ।
ହଁ, ପକେଇଦବା ଏଥିରେ ଯେ, ସବୁଥିରେ ପକେଇଦେଲେ କାଳେ ବେକାରିଆ ହେଇଯିବ। ଆକୁ ପକେଇ ସାରିଲା ପରେ ଯୋଉ ମସଲା ଥିବ ତା ତଳେ ତଳିଆ ରହିବ, ତା ଦେହରେ ଗୋଳେଇକି ଟିକେ ପକେଇ ହବ।
ଏଇଠି ଚିକେନ ମ୍ୟାରିନେଟ୍ କରିଦେଇଛି, କର୍ଣ୍ଣଫ୍ଲାୱାର ପକେଇଛୁ, ଅଣ୍ଡା ପକେଇଲୁ?
ହଁ, କର୍ଣ୍ଣଫ୍ଲୋର ନା, କର୍ଣ୍ଣଫ୍ଲୋର, ମହି ସବୁ ପକେଇଛି।
ଦହି କେମିତି ପକେଇଲୁ?
ହଁ, ଟିକେ ପକେଇଲେ ଭଲ ଲାଗିବ।
ଅଣ୍ଡା ପକେଇଲୁନୁ?
ଅଣ୍ଡା ନାହିଁ ପା। ଯୋଉ କ'ଣ କହିଲେ, ଆଉ କର୍ଣ୍ଣଫ୍ଲୋର ପକେଇବି।
ଦେଖେ, ଆଉ ଗୋଟେ ଦୁଇଟା ଛାଣେ ଗୋଟେ ଭାରି, ଯଦି ନହେଲା ପକେଇବୁ। ଆଉ ଏଇଠି ଦେଖିପାରୁଥିବେ ମଟନ କେତେ ସାରା ଚର୍ବି ଅଛି। ୟାକୁ ଏକ୍ସଟ୍ରା କଲେ ଭଲ ଲାଗିବନି? ଟିକେ ପିଆଜ ଅଦା ଛେଚା ଫେଚା ଦେଇକି।
ପାଗ ଲାଗିବନି, ଖାଇବାକୁ ଭଲ ଲାଗିବନି ଚର୍ବି ଗୁଡ଼ା।
ହଁ, ଥାଉ ତାହେଲେ। ଆଉ ଏଠି ତେଲ ବସିଛି, ଚିକେନ ପକୋଡ଼ା ଛଣା ହବ।
ସେଇଟା ସେଇଟା ତେଲ ହବ।
ଆଉ ରୁଟି ହେଇସାରିଲାଣି। ଏଇଠି ବି ତ ମଟନ୍ ଅଛି ନା? ହଉ, ଏଇଟା ମଟନଟା, ସେଇଟା ଟଫିର ସିଝୁଛି। ତ ଆଜିର ଭିଡ଼ିଓ ବାସ୍ ଏତିକି। ଏବେ ରାତି ହେଇଗଲାଣି, ଏବେ 9ଟା ବାଜିଗଲାଣି। ସମସ୍ତେ ବାହାରେ ଫିଲ୍ମ ଦେଖୁଛନ୍ତି ନା କନେକ୍ଟ କରିକି ଟିଭିରେ। ଆଉ ବୋଉ ଏଇଠି ରୋଷେଇ କରୁଛି, ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, କାରଣ ମୋତେ ଜଲ୍ଦି ଶୋଇବାକୁ ଯେହେତୁ ପଡ଼ୁଛି, ମୁଁ ଟିକେ ସନ୍ଧ୍ୟାବେଳେ ଭିଡ଼ିଓ ଏଡ଼ିଟିଂ ସାରି ଦେଉଛି। ତ ଅଧା ଅଧି ସରିଗଲାଣି, ଆଉ ବାକି ଏଇ ଯେଉଁ ଭିଡ଼ିଓ ଅଛି ତା ସାଙ୍ଗେ ପ୍ୟାଚ୍ କରିକି ଏଡ଼ିଟ୍ କରିଦେବି। ଆଉ ଜାଣିପାରୁଥିବେ ତ କ'ଣ ରୋଷେଇ ହେଇଛି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତି, ସମସ୍ତେ ଖୁସିରେ ଥାନ୍ତି। Love you all, tata, bye.